ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ ଏଇ କାଳିଆ ଯୋଜନାରେ ବହୁତ ସାରା ଲୋକ ପ୍ରଥମ କିସ୍ତିର 5000 ଟଙ୍କା ପାଇ ଦ୍ୱିତୀୟ କିସ୍ତିରେ ମଧ୍ୟ 5000 ଟଙ୍କା ପାଇସାରିଲେଣି। ତ ଏମିତି କିଛି ଲୋକ ରହିଛନ୍ତି ଯିଏ ତ ପ୍ରଥମ କିସ୍ତି ପାଇଛନ୍ତି ଏବଂ ତା ସହିତ ମଧ୍ୟ ସେକେଣ୍ଡ କିସ୍ତି ମଧ୍ୟ ପାଇଛନ୍ତି। ଏବଂ ବହୁତ ସାରା ଲୋକ ଏମିତି ଅଛନ୍ତି, ଆଜି ପର୍ଯ୍ୟନ୍ତ 5000 ଟଙ୍କା ପ୍ରଥମ କିସ୍ତିରେ ପାଇନାହାନ୍ତି ଏବଂ ସେକେଣ୍ଡ କିସ୍ତିରେ ମଧ୍ୟ ପାଇନାହାନ୍ତି। ତ ଏଇ କାଳିଆ ଯୋଜନାକୁ ନେଇ ମୁଁ ମଧ୍ୟ ବହୁତ ସାରା ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ସେସବୁ ଭିଡ଼ିଓକୁ ଦେଖିଥିବେ। ଯାହାକି ଏଇ କାଳିଆ ଯୋଜନା ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମକୁ ପ୍ରଥମ କିସ୍ତିରେ ମିଳିନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେକେଣ୍ଡ କିସ୍ତିର 5000 ଟଙ୍କା ମିଳିନାହିଁ। ତେବେ କ'ଣ ରହୁଛି ଫୁଲ୍ ଡିଟେଲ୍ସ, ଆପଣମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଟଙ୍କା ମିଳୁନାହିଁ, ତେବେ କ'ଣ ରହୁଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ କ'ଣ ରହୁଛି ସତ୍ୟତା, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହିଛି, କୋଶ୍ଚିନ୍ ରହିଛି, ଆମକୁ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନାକୁ ନେଇ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, 45,965 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ। କାଳିଆ ଯୋଜନା ହିତାଧିକାରୀଙ୍କୁ ନେଇ ଅଣତାରକା ପ୍ରଶ୍ନର ଉତ୍ତର ରଖିଲେ କୃଷି ମନ୍ତ୍ରୀ। ରାଜ୍ୟରେ କାଳିଆ ଯୋଜନାରେ 45,965 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଭାବେ ଚିହ୍ନଟ କରାଯାଇଛି। ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହି ଉତ୍ତର ଦେଇଛନ୍ତି। ତେବେ ଏହି ତଥ୍ୟ ଆସିବା ପରେ ମନ୍ତ୍ରୀ କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଦେଇଥିବା ଦୁଇଟି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମନ୍ତ୍ରୀ କହିଥିଲେ ରାଜ୍ୟରେ 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଏହାପରେ ତଥ୍ୟକୁ ନେଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି ବିରୋଧୀ। ଆଉ ଏବେ ଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି, ଯାହାକି ଆପଣମାନେ ସମସ୍ତେ ବୁଝିସାରିଥିବେ। ଯାହାକି ପୂର୍ବରୁ ଯେଉଁ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରିଥିଲେ, ତ ତା ଦେହରେ ପରିବର୍ତ୍ତନ କରିଛନ୍ତି, ତା ଦେହରେ ତଥ୍ୟ ବଦଳେଇଛନ୍ତି। ଆଗରୁ ଦେଇଥିଲେ ଗୋଟେ ପ୍ରକାର ତଥ୍ୟ, ଏବେ ଆଉ ଗୋଟିଏ ପ୍ରକାର ତଥ୍ୟ ଦେଇଛନ୍ତି, ଯାହାକି ଦୁଇଟି ଯାକ ତଥ୍ୟ ତାଙ୍କର ମିଶୁନାହିଁ। ଯାହାକି ସେଇ ତଥ୍ୟକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ କେଉଁଟା ସତ? ଯୋଉଟା ପୂର୍ବରୁ ଦେଇଥିଲେ ସେଇଟା ସତ ନା ଏବେ ଯୋଉ ତଥ୍ୟ ଦେଇଛନ୍ତି ସେଇଟା ସତ? ତେବେ ଆପଣମାନଙ୍କର ଏନେଇ ମତାମତ କ'ଣ ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଏମିତିରେ ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯାହାକି ଅଯୋଗ୍ୟ ହିତାଧିକାରୀ ରହିଲେ ତ ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଭୁଲ ପୂର୍ବରୁ ହୋଇଥିଲା ତ ସେଇ ଭୁଲକୁ ପୁନର୍ବାର କିପରି କରାଗଲା, ଯାହାଫଳରେ କି ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କା ମିଳିପାରୁନି? ତେବେ ଆପଣମାନଙ୍କ ମତାମତ କ'ଣ ରହିଛି, ମୋତେ ନିହାତି ଆପଣମାନେ ଛୋଟ କମେଣ୍ଟ କରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତେବେ କାହିଁକି ମିଳିନାହିଁ, ଆପଣମାନେ ଆପଣଙ୍କ ଉତ୍ତର ପାଇପାରିଥିବେ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ କାଳିଆ ଯୋଜନାର ପ୍ରକୃତ ସତ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.